ଏବେ ଚାଲିଛି ଗ୍ରୀଷ୍ମ ଋତୁ ବା ଏବେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସୂର୍ଯ୍ୟଙ୍କ ପ୍ରଖର କିରଣ ସାଙ୍ଗକୁ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ଜନଜୀବନ। ତେବେ ଏଭଳି ସ୍ଥିତିରେ ଶରୀରକୁ ହାଇଡ୍ରେଟ୍ ବା ଜଳୀୟ ଅଂଶ ନ କମାଇବା ଲାଗି ପ୍ରଚୁର ପାଣି ପିଇବା ନିହାତି ଆବଶ୍ୟକ। ତେବେ ପାଣି ବ୍ୟତୀତ ଏମିତି କିଛି ଫଳ ରହିଛି, ଯାହାକି ଶରୀରରେ ଜଳୀୟ ଅଂଶ ଭରି ରହିଥାଏ। ତେବେ ଯଦି ଖରାଦିନେ ଆମେ ଖାଦ୍ୟରେ କିଛି କିଛି ପରିବର୍ତ୍ତନ କରିବା, ତେବେ ଆମ ଶରୀର ସୁସ୍ଥ ରହିଥାଏ। ଅଧିକ ପରିମାଣର ଫଳ ଖାଇବା, କମ୍ ତେଲର ଖାଦ୍ୟ ଖାଇବା ଉଚିତ, ଯାହା ଆମକୁ ଖରାଦିନେ ସୁସ୍ଥ କରିଥାଏ। ତେବେ ଆସନ୍ତୁ, ଖରାଦିନେ କେଉଁ କେଉଁ ଫଳ ଅଧିକ ଖାଇବା ଉଚିତ ଜାଣିବା। ପ୍ରଥମତଃ ତରଭୁଜ। ତରଭୁଜରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଖରାଦିନେ ତରଭୁଜରେ ମିଳୁଥିବା ଭିଟାମିନ୍ ଏ ଏବଂ ବିଟା କେରୋଟିନ୍ର ସ୍ତର ତ୍ୱଚାକୁ ସୁସ୍ଥ ରଖିଥାଏ। କେଶ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହିତ କାକୁଡ଼ି। କାକୁଡ଼ି ସମସ୍ତେ ଖାଇବାକୁ ସାଧାରଣତଃ ପସନ୍ଦ କରନ୍ତି। ବିଶେଷ କରି ଖରାଦିନେ ଏହା ଆମ ଖାଦ୍ୟ ଥାଳିରେ ନିଶ୍ଚୟ ସାମିଲ ଥାଏ, କାହିଁକିନା ଖରାଦିନରେ ଖାଦ୍ୟରେ କାକୁଡ଼ି ସାମିଲ କରିବା ଅତ୍ୟନ୍ତ ଜରୁରୀ, ଯାହା ଇମ୍ୟୁନିଟି ବଢ଼ାଇବା ସହିତ ତ୍ୱଚାକୁ ସୁନ୍ଦର କରିବାରେ ସହାୟକ ହୋଇଥାଏ। ଖରାଦିନେ ଖାଦ୍ୟରେ ଅମୃତଭଣ୍ଡା ମଧ୍ୟ ସାମିଲ କରିବା ଅତ୍ୟନ୍ତ ଜରୁରୀ, କାରଣ ଏଥିରେ ଯଥେଷ୍ଟ ପରିମାଣର ଭିଟାମିନ୍ ସି, ଭିଟାମିନ୍ ଏ ରହିଥାଏ, ଯାହା ଇମ୍ୟୁନିଟି ବଢ଼ାଇବା ସହିତ ତ୍ୱଚାକୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଏହା ସହିତ କଦଳୀ। କଦଳୀରେ vitamin A, B, C, A, potassium ଏବଂ ମ୍ୟାଗ୍ନେସିୟମ ଭରପୁର ପରିମାଣରେ ଥାଏ। କଦଳୀରେ ବି6 ଏବଂ ଏମିନୋ ଏସିଡ୍ ମଧ୍ୟ ଥାଏ, ଯାହା ଆଣ୍ଟି ଅକ୍ସିଡେଣ୍ଟ। ଖରାଦିନେ କଦଳୀ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ସେଭଳି ଟମାଟୋର ବ୍ୟବହାର ଅଧିକାଂଶ ତରକାରୀ ପ୍ରସ୍ତୁତ ପାଇଁ ହୋଇଥାଏ। ଏହାର ବ୍ୟବହାର ସାଲାଡ, ଚଟଣି ଆଦିରେ ମଧ୍ୟ ହୋଇଥାଏ। ଖରାଦିନେ ଟମାଟୋ ଖାଇବା ଦ୍ୱାରା ଶରୀରରେ ଜଳର ଅଭାବ ଦୂର ହୋଇଥାଏ। ଔଷଧୀୟ ଗୁଣରେ ଆଜ୍ଞା ଭରପୁର ବେଲ ପେଟ ସମ୍ବନ୍ଧୀୟ ରୋଗ ପାଇଁ ଅବ୍ୟର୍ଥ ଉପଚାର। ଖାସ କରି ଗରମ ଦିନରେ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ ବେଲପଣା। ବେଲ ପେଟ ରୋଗକୁ ଦୂର କରେ। ଏହା ସହ ଅନ୍ତନଳୀକୁ ମଧ୍ୟ ସଫା ରଖିବାରେ ସାହାଯ୍ୟ କରିଥାଏ। ସେଭଳି କମଳାରେ ଭିଟାମିନ୍ ସି ଅଧିକ ପରିମାଣରେ ଥାଏ। ଏଥିରେ ଭରପୁର ପରିମାଣରେ କ୍ୟାଲସିୟମ, ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ତ୍ୱଚା ସହିତ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ପ୍ରତ୍ୟେକ ଦିନ ଗୋଟିଏ କମଳା ଖାଇବା ଦ୍ୱାରା ଓଜନ ମଧ୍ୟ କମିଥାଏ। ତେବେ ଖରାଦିନେ ଅଧିକ ପରିମାଣରେ ମିଳୁଥିବା ଫଳ ହେଉଛି ଆମ୍ବ। ଆମ୍ବରେ ଭିଟାମିନ୍ ସି ରହିଥାଏ, ଯାହା ଆମ ଆଖି, ତ୍ୱଚାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେଭଳି କୋଲେଷ୍ଟ୍ରଲ କମ୍ କରିବାରେ, ହଜମ ଶକ୍ତି ବଢ଼ାଇବା ସହିତ କ୍ୟାନ୍ସର ପରି ସାଂଘାତିକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ତେଣୁ ଏହି ଫଳ ସବୁ ଆପଣ ଖରାଦିନେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।